ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସିରିଜ୍ ବିବାହ କରିଥିଲେ ବିଲ୍ଡର ବାବୁ। ଗୋଟିଏ ପରେ ଗୋଟିଏ ଯୁବତୀଙ୍କ ବିବାହ କରିବା ତାଙ୍କ ନିଶା। ପ୍ରଥମେ ଧନୀ ଶ୍ରେଣୀର ଯୁବତୀଙ୍କୁ କରୁଥିଲା ଟାର୍ଗେଟ୍। ସେମାନଙ୍କୁ ନିଜ ଜାଲରେ ଫସାଇ କରୁଥିଲା ବିବାହ। ଏପରିକି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା, ଦାମୀ ଗାଡ଼ି ଆଦି ଯୌତୁକ ଆଣୁଥିଲା। କିଛିଦିନ ସେମାନଙ୍କ ସହ ହସଖୁସିରେ ରହିବା ପରେ ଆରମ୍ଭ କରିଦେଉଥିଲା ଅତ୍ୟାଚାର। ବିବାହ ପରେ ଜଣକୁ ନିର୍ଯାତନା ଦେଇ ଆଉ ଜଣଙ୍କ ସହ ଗଢ଼ୁଥିଲା ପ୍ରେମ ସମ୍ପର୍କ, ହେଲେ ଆଉ ଆଗେଇ ପାରିଲେନି। ସିରିଜ୍ ବିବାହ କରି ଅଡ଼ୁଆରେ ରସିକିଆ ବିଲ୍ଡର। ଆଜି ସେହି ରସିକିଆ ବିଲ୍ଡର ପୋଲିସ କବ୍ଜାରେ। ଯୌତୁକ ନିର୍ଯାତନା ଅଭିଯୋଗରେ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
ଏବେ ମୋର ଡିଭୋର୍ସ କେସ୍ ଚାଲିଛି, ସେଟା ଚାଲିଛି, ପୁଣି ସରିନି ଭାଇ ମୋର। ନାଇଁ, ବାହା ହେଇନି। ଆଜ୍ଞା। ନାଇଁ, ଶୁଭଶ୍ରୀ ବାହା ହେଇନି। ମୋର ଚାଲିଛି କେସ୍, ପର୍ଯ୍ୟନ୍ତ ବାହା କେମିତି ହେବି?
ଭାଇ, ଟିକେ ଛାଡ଼ନ୍ତୁ।
ଏଙ୍ଗେଜମେଣ୍ଟ ହେଇଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ ଭାଇ, ଟିକେ ଆମେ ଟିକେ ଯାଉ।
ଭାଇ, ଏଇଟା ମିଛ, ଏଇଟା ସବୁ। ହେଇନି ଭାଇ, ମୋର କେସ୍ ଚାଲିଛି।
ଦୁଇ ଜଣ ଯୁବତୀ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ଥାନା ଓ ମହିଳା ଥାନାରେ ପୃଥକ ଭାବେ ଦୁଇ ଜଣ ଯୁବତୀ ଏତଲା ଦେବା ପରେ ପୋଲିସ ହାତରେ ଧରାପଡ଼ିଯାଇଛନ୍ତି ରସିକିଆ ବିଲ୍ଡର ପ୍ରିୟବ୍ରତ ମିଶ୍ର। ତାଙ୍କର ପ୍ରଥମ ପତ୍ନୀ ଏନେଇ ସମସ୍ତ ଘଟଣା ବିଷୟରେ ଖୁଲାସା କରିବା ସହ ତାଙ୍କ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମୋ ଆଗରୁ ସିଏ ଆହୁରି ଦୁଇଟା ଝିଅଙ୍କୁ ବାହା ହୋଇଥିଲେ। 2018ରେ ଜୁଲାଇ 15ରେ ସେ ଜଣକୁ ବାହା ହୋଇଥିଲେ। 5ରୁ 6 ମାସ କାଟିବା ପରେ ସନ୍ତାନଟିଏ ପେଟରେ ରହିବା ପରେ ନିର୍ଯାତନା ଦେଲେ, ପରେ ତାଙ୍କୁ ଛାଡ଼ିଦେଲେ। ତାଙ୍କଠୁ ବହୁତ ଟଙ୍କା ଆଣିଥିଲେ ରସିକିଆ ବିଲ୍ଡର। 2021 ଫେବୃଆରୀ 9ରେ ସେ ନିଆଳି ଅଞ୍ଚଳରେ ଆଉ ଜଣକୁ ବାହା ହେଲେ। ଏହା ଆରେଞ୍ଜ ମ୍ୟାରେଜ୍ ଥିଲା। ମାତ୍ର ଏକ ମାସ ବାହାଘର ପରେ ଧୋକାବାଜ ସ୍ୱାମୀର ଚିତ୍ର ଚରିତ୍ର ସାମ୍ନାକୁ ଆସିଥିଲା। ଉଭୟ ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି।
କ୍ୟାପିଟାଲ ଥାନାରେ 251 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ଆଜି ଜଣେ ଅଭିଯୁକ୍ତ 498A, 417, 506 ଦଫାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ କରାହେଇଛି।
ପ୍ରିୟବ୍ରତ ସହ ତାଙ୍କ ପରିବାର ଲୋକେ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ବୋଲି ଦୁଇ ଯୁବତୀ ଅଭିଯୋଗ କରିଛନ୍ତି। ଏଭଳି ସିରିଜ୍ ମ୍ୟାରେଜ୍ କରି ପୁଳା ପୁଳା ଟଙ୍କା ଉପାର୍ଜନ କରିବାକୁ ନିଜ ନିଶା ଓ ପେସା କରିଥିବା ବିଲ୍ଡରଙ୍କୁ ଏବେ ପୋଲିସ ଗିରଫ କରିଛି। Bureau report, VOB news.